ପିଲା ନବୀନ ନିବାସଟି ଗଲେଣି, ନିଶ୍ଚିତ ତାଙ୍କ ନିଦ୍ରା ଭାଙ୍ଗିବୁ। ଯୋଉ ଭଳି ଭାବରେ ଘୋର ଅନ୍ୟାୟ ଘଟୁଛି ରାଜ୍ୟରେ, ଗୋଟେ କଳଙ୍କିତ ବ୍ୟକ୍ତି ସମୀର ଦାସ ହତ୍ୟାକାଣ୍ଡର ସମ୍ପୃକ୍ତି ପ୍ରମାଣ ମିଳିବା ପରେ ମଧ୍ୟ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉନାହିଁ, ତାଙ୍କୁ କଢ଼ାଯାଉନାହିଁ, ତାଙ୍କୁ ତଦନ୍ତ ପରିଭୁକ୍ତ କରାଯାଉନାହିଁ କି ଗିରଫ କରାଯାଉନାହିଁ। ନିଶ୍ଚିତ ତାଙ୍କୁ ବହିଷ୍କାର ନ କରାଯାଏ, ମୁଖ୍ୟମନ୍ତ୍ରୀ ଘରୁ ବାହାରିକି ମୁହଁ ନ ଫିଟାନ୍ତି, ଛାତ୍ର କଂଗ୍ରେସ ଏ ଆନ୍ଦୋଳନକୁ ଆଗକୁ ବଢ଼େଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜରାସ୍ତା ଚଲେଇ ଦିଆଯିବନି, ଯେତେବେଳେ ଦେବନି।
ଶୁଣୁଥିଲେ ଯେ କେମିତି ଛାତ୍ର କଂଗ୍ରେସର କର୍ମୀମାନଙ୍କୁ, ଦେଖନ୍ତୁ ଚିତ୍ର ଯେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଅଟକ କରୁଛି ଏବଂ ଯେଉଁ କର୍ମୀମାନେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିକି ମଧ୍ୟ ପ୍ରଥମ ବ୍ୟାରିକେଡ୍କୁ ପାର କରିଯାଇଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ଏଇ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଛାତ୍ର କଂଗ୍ରେସର ସଭାପତି ଯିଏ ରହିଛନ୍ତି ୟାସିନ ନୱାଜ ମଧ୍ୟ ପ୍ରଥମ ବ୍ୟାରିକେଡ୍କୁ କ୍ରସ୍ କରିକି ଦ୍ୱିତୀୟ ବ୍ୟାରିକେଡ୍ ପାଖକୁ ଯେତେବେଳେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି, ସେତେବେଳେ ତାଙ୍କୁ ପୋଲିସ ପକ୍ଷରୁ ଅଟକ ରଖାଯାଉଛି। ଏବଂ ଅନ୍ୟପଟେ ମୁଁ ଯେମିତି କହୁଥିଲି ଯେ ଶିଶୁ ଭବନ ଛକ ପାଖରୁ ଛାତ୍ର କଂଗ୍ରେସର ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ ନବୀନ ନିବାସ ଯିବାକୁ ଯେତେବେଳେ ଅଗ୍ରସର ହେଉଥିଲା, ସେତେବେଳେ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକ କରାଯାଇଥିଲା। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେଉଁ ଦ୍ୱିତୀୟ ବ୍ୟାରିକେଡ୍ ରହିଛି, ଦ୍ୱିତୀୟ ବ୍ୟାରିକେଡ୍କୁ ମଧ୍ୟ ଛାତ୍ର କଂଗ୍ରେସର କର୍ମୀ ପକ୍ଷରୁ ଯିବାକୁ ଅତିକ୍ରମ କରିବାକୁ ଚେଷ୍ଟା କରାଯାଉଛି ଏବଂ ପୋଲିସ ସେମାନଙ୍କୁ ବର୍ତ୍ତମାନ ଜଣକ ପରେ ଜଣେ ଛାତ୍ର କଂଗ୍ରେସର କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି। ଏବଂ ପୂର୍ବରୁ ହିଁ ପୋଲିସ ପକ୍ଷରୁ ପ୍ରସ୍ତୁତି ହୋଇଥିଲା ଏବଂ ତିନୋଟି ବ୍ୟାରିକେଡ୍, ମୁଁ ଯେମିତି କହୁଥିଲି ଯେ ନବୀନ ନିବାସ ଛକ ପାଖରେ ଯେଉଁଠି ତିନୋଟି ବ୍ୟାରିକେଡ୍ କରାଯାଇଥିଲା, ଛାତ୍ର କଂଗ୍ରେସର କର୍ମୀମାନେ ଯେମିତି ନବୀନ ନିବାସ ପାଖକୁ ନ ଯାଇପାରିବେ ସେ ନେଇକି ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇଥିଲା। ଏବଂ ବର୍ତ୍ତମାନ ପ୍ରଥମ ବ୍ୟାରିକେଡ୍କୁ କ୍ରସ୍ କରିକି ଦ୍ୱିତୀୟ ବ୍ୟାରିକେଡ୍ ପାଖକୁ କିଛି ଛାତ୍ର କଂଗ୍ରେସର କର୍ମୀମାନେ ପଳେଇ ଆସିଛନ୍ତି। ଛାତ୍ର ସଭାପତି ୟାସିନ ନୱାଜ ଏବଂ ତାଙ୍କ ସହିତ ଛାତ୍ର କଂଗ୍ରେସର କିଛି କର୍ମୀମାନେ, ବର୍ତ୍ତମାନ ତାଙ୍କୁ ପୋଲିସ ଅଟକ କରୁଛି।